ଆତ୍ମା ଆସିକି ଶରୀର ଭିତରେ ପ୍ରବେଶ କରେ, ସେ ଜନ୍ମ ହୁଏ, ଠିକ କଥା। ଯେତେବେଳେ ଆତ୍ମା ଶରୀରରୁ ଅଲଗା ହେଇଯାଏ, ସେତେବେଳେ ସେ ବିଦାୟ ହେଇଯାଏ। ଏଇ ଆତ୍ମାର ହେଉଛି ହରିନାମ। ଏ ଆତ୍ମାର ଖୋରାକି ହେଉଛି ହରିନାମ। ତେଣୁ ହରିନାମ ଘରେ ଘରେ ପୁରେ ପୁରେ ସମସ୍ତଙ୍କୁ ଦେବା ଦରକାର ଏବଂ ଏହି ହରିନାମ କରିବା ଫଳରେ ତାର ମନରେ ଆନନ୍ଦ ଆସେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ
ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ସଦ୍ଗତି ନିମନ୍ତେ ଏଇ ସତ୍ସଙ୍ଗ ଦାନ ହେଇଛି। ଯାହା ହଉ, ସେ ପିଲାମାନେ ଯାହା ହଉ ବାପାର ଶ୍ରାଦ୍ଧ ଦିନରେ ଏ ସତ୍ସଙ୍ଗ ଦେଇଛନ୍ତି, ବଡ଼ କଥା। କାରଣ ସତ୍ସଙ୍ଗ ନ ଗଲେ ବା ସତ୍ସଙ୍ଗ ନ କଲେ କିଛି ଆନନ୍ଦ ପାଆନ୍ତିନି ମଣିଷ। ବିନୁ ସତସଙ୍ଗ ବିବେକ ନ ହୋଇ, ବିନୁ ସତସଙ୍ଗ ବିବେକ
ନ ହୋଇ,
ବିନୁ ସତସଙ୍ଗ ବିବେକ ନ ହୋଇ,
ବିନୁ ସତସଙ୍ଗ ବିବେକ ନ ହୋଇ,
ବିନୁ ସତସଙ୍ଗ ବିବେକ ନ ହୋଇ,
ବିନୁ ସତସଙ୍ଗ ବିବେକ ନ ହୋଇ,
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ,
ରାମ କୃପା ବିନୁ ସୁଲଭ ନ ସୋଇ,
ବିନୁ ସତସଙ୍ଗ ବିବେକ ନ ହୋଇ,
ବିନୁ ସତସଙ୍ଗ ବିବେକ ନ ହୋଇ,
ରାମ କୃପା ବିନା ସୁଲଭ ନ ସୋଇ, ରାମ କୃପା ବିନା ସୁଲଭ ନ ସୋଇ, ବିନୁ ସତସଙ୍ଗ ବିବେକ ନ
ବିନୁ ସତସଙ୍ଗ ବିବେକ ନ ହୋଇ,
ରାମ କୃପା ବିନା ସୁଲଭ ନ ସୋଇ,
ରାମ କୃପା ବିନା ସୁଲଭ ନ ସୋଇ, ରାମ କୃପା ବିନା ସୁଲଭ ନ ସୋଇ,
ରାମ କୃପା ବିନା ସୁଲଭ ନ ସୋଇ,
ରାମ କୃପା।
ଅନ୍ତର ଆତ୍ମାଟା ସେ ଶାନ୍ତି ପାଏ। ଏ ସତ୍ସଙ୍ଗ ବିନା କିଛି ହେଇପାରିବନି। ସଦ୍ଗୁରୁ, ସତ୍ସଙ୍ଗ, ସତନାମ ସମସ୍ତିଙ୍କି। କାରଣ ସେଇ ଯୋଉ ଆତ୍ମାର ସଦ୍ଗତି କେମିତି ହବ? ଆତ୍ମା ନାମ ନେଇଥିବା ଦରକାର। କାରଣ ଆତ୍ମାର ଖୋରାକ ହେଉଛି ନାମ। ଶରୀରର ଖୋରାକ ହେଲା ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ସେ ସବୁ ଖାଇବ। କିନ୍ତୁ ଆତ୍ମା ଏ ଖଟା, କ୍ଷୀରି, ଭାତ ଖାଏ ନା, ସେ କେବଳ ନାମ ଖୋଜେ। ଦେଖିବ, ନାମ ଯେତେ ହବ ସେତେ ଭଲ। ବାଇଆ ବାବା, ନାମାଚାର୍ଯ୍ୟ ବାଇଆ ବାବାଙ୍କ କଥା କହୁଛି। ସେ ଯାଇଥିଲେ କଟକ। ସମସ୍ତଙ୍କୁ କହିଲେ ଏଠି ଗୋଟେ ଘର ଦେଖିଲେ କୋଉଠି ଟିକେ ରହିବା। ସେ କହିଲେ, ଆଉ ଘର କେତେ ଦିନ ଆପଣ ରହିବେ? ନା 5-7 ଦିନ ଖଣ୍ଡେ। 5-7 ଦିନ ରହିବେ, କୋଉଠି କୋଉଠି ଜାଗା ଅଛି ଆପଣ ରହିବେ? ତାହେଲେ ଗୋଟେ ଭୂତ କୋଠିରେ ତାଙ୍କୁ ଜାଗା ଦେଇଦେଲେ। କହିଲେ, ଏଇ ଜାଗାରେ ଆପଣ ରହତ, କିଛି ଅସୁବିଧା ନାହିଁ। ସେ ଭୂତ କୋଠିରେ ସେ ରହୁଥାନ୍ତି। ଆଉ ଏଇ ହରେ କୃଷ୍ଣ ହରେ ରାମ ନାମ ଜପ ହଉଥାଏ। ନାମ ଭିତରେ ସବୁ ନାମ ଚିନ୍ତ ନାମ ଭଜ ନାମ କରେ ସାରରି, ଭଜ ନାମ କର ସାରରି, ନାମର ମହିମା ଦେଖ ଅନନ୍ତ ପାରରେ,
ନାମର ମହିମା ଦେଖ ଅନନ୍ତ ପାରରେ,
ନାମ ଚିନ୍ତ ନାମ ଭଜ ନାମ କରେ ସାରରେ,
ନାମ ଭଜ ନାମ ଚିନ୍ତ ନାମ କର ସାରରେ,
ନାମର ମହିମା ଦେଖ ଅନନ୍ତ ପାରରେ,
ନାମର ମହିମା ଦେଖ
ପିନ୍ଧିକି ପାସ୍ କଲା। ତାପରେ ସେ ଭକ୍ତମାନେ କହୁଛନ୍ତି, କହିଲେ, ବାବା, ଏଇପଟେ ଗୋଟେ ସ୍ତ୍ରୀ ଲୋକ ଏ ଘରେ କାରବାର ହଉଛି ନା? ଆରେ, ସେ ପ୍ରେତ, ତମେ ବ୍ୟସ୍ତ ହବା କିଛି ଦରକାର ନାହିଁ। ସିଏ ନାମ ଶୁଣିବ, ତାକୁ ଆଜି ରାତି 2ଟାରେ ସେ ବିଦା। ମୋ ସାଙ୍ଗରେ କଥାବାର୍ତ୍ତା ହେଇଛି, ରାତି 2ଟାରେ ପଳେଇବ। ତମେ ଟିକେ ହରିନାମ ଜପ କର, ହରିନାମ ଭଜନ କର, ହରିନାମ କୀର୍ତ୍ତନ କର, ଦେଖିବ। କାରଣ ବାବାଙ୍କର ତ ନାମାଚାର୍ଯ୍ୟ ଭାଇ ସବୁବେଳେ ନାମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ,
ଅନୁକୂଳ ଚନ୍ଦ୍ର ନାମ, ଅନୁକୂଳ ଚନ୍ଦ୍ର ନାମ, ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର ନାମ,
ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର ନାମ,
ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର ନାମ,
ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର ନାମ,
ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର
ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର ନାମ,
ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର
ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର ନାମ,
ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର ନାମ, ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର ନାମ, ହରେ କୃଷ୍ଣ ହରେ ରାମ, ଅନୁକୂଳ
ହରେ କୃଷ୍ଣ ହରେ ରାମ, ଅନୁକୂଳ ଚନ୍ଦ୍ର ନାମ,
ନାମ ଶୁଣି ଶୁଣିକିରି ସେ ଘର ଛାଡ଼ିକି ଚାଲିଗଲା। ଯେ 5-7 ଦିନ ରହିଲେ, ଆଉ କିଛି ନାହିଁ। ତେଣୁ ନାମର ପ୍ରଭାବ ଏଭଳି ଭାବରେ ରହିଛି, ଦେଖୁଛ ନା, ସେ ଘରୁ ଭୂତ କେମିତି ପଳଉଛି, ରହୁନାହିଁ। ଗୋଟିଏ ପରିବାର, ସେ ପରିବାରରେ ସବୁ ଅଧା ବୟସରେ ବିଦାୟ, ପୁରୁଷ ଗୁଡାକ ସବୁ ଅଧା ବୟସରେ ବିଦାୟ ହେଇଯାନ୍ତି। କିନ୍ତୁ ଏଇ ଠାକୁରଙ୍କ ଦୀକ୍ଷା ନେଇ ସେ ସୁସ୍ଥ ବି ପରିବାର ନେଇଯାଇଛନ୍ତି। ବର୍ତ୍ତମାନ ନେଇଯିବା ପରେ ବର୍ତ୍ତମାନ 65 70 ହେଲାଣି, କେହି କିଛି ହେବାର ନାହିଁ। କାରଣ ପୁରୁଷ ଗୁଡା ଘରେ ରହନ୍ତିନି, ସରିଯାଆନ୍ତି, 35ରୁ 40 ବର୍ଷରେ ବିଦା ହେଇଯାଆନ୍ତି। କିନ୍ତୁ ଏଇ ଠାକୁରଙ୍କ ନାମ ନେଇ ସୁସ୍ଥ ହେଇ ନେଇ ସେମାନେ ଏପର୍ଯ୍ୟନ୍ତ ବି ଅଛନ୍ତି, କିଛି ଅସୁବିଧା ହଉନି। ତେଣୁ ଯିଏ ମାନେ ସେ ମାନବ, ଯିଏ ନ ମାନେ ସେ ହଉଛି ଦାନବ। ତେଣୁ ଠାକୁରଙ୍କୁ ମାନିବା ଦରକାର। ଏ ନାମର ପ୍ରଭାବ ବହୁତ ଅଛି। ନାମ ନାମ ଏଇ ନାମ କରିବା ଫଳରେ ତାର ନାମ ଋଣ ମଧୁଝର ପରାଣ ପୀୟୁଷ ଭରେ, ନାମ ଋଣ
ପରାଣ ପୀୟୁଷ ଭରେ, ନାମ ଋଣ ମଧୁଝର ପରାଣ ପୀୟୁଷ ଭରେ,
ଠାକୁରଙ୍କର ନାମର ପ୍ରଭାବଟା କେତେ ଦେଖ, ଏ ନାମର ପ୍ରଭାବ ଅଛି। ଗୋଟିଏ ପୁଅ, ସେ ଡାକ୍ତର, ସେ ତା ବାପାକୁ ନେଇଛି ଛାଡ଼ିଦବ କୋଉଠି? ବୃଦ୍ଧାଶ୍ରମରେ ନେଇ ଛାଡ଼ିଦବ। ସେ ତ ନେଇଛି ବାପାକୁ ବୃଦ୍ଧାଶ୍ରମରେ ଛାଡ଼ିବ, ବୋହୂ ବି ସାଙ୍ଗରେ ଯାଇଛି। ପୁଅ ବୋହୂ ଦିଅନ୍ତା, ବର୍ଷକୁ କେତେ ଖର୍ଚ୍ଚ ହବ ଏ ସବୁ ବୁଝିକି ଲିଷ୍ଟ କରା ଚାଲିଛି। ଆଉ ବାପ ଯାଇକିରି କିନ୍ତୁ ସେ ଯୋଉ ମାଲିକ ସାଙ୍ଗରେ କଥା ହଉଛି, ସେ ଯୋଉ ବୃଦ୍ଧାଶ୍ରମ ମାଲିକ ସାଙ୍ଗରେ କଥା ହଉଛି, ଆଉ ହସା ହସି ହେଇକି ଦି ଜଣ ଯାକ କଥା ହଉଛି। ପୁଅ କହୁଛି, ଇଏ ବୃଦ୍ଧାଶ୍ରମକୁ ଆଇଛନ୍ତି, ଏଠି ଗଳ୍ପ କରିବାକୁ ଆଇଛନ୍ତି, ହସା ହସି ହଉଛନ୍ତି, କାହିଁ ମନରେ ତ ଟିକେ ଦୁଃଖ ନାହିଁ। ତେଣୁ ସେ ବହୁତ ସମୟ ସେ ବୃଦ୍ଧାଶ୍ରମରେ ସେ ମାଲିକ ସହିତ କଥା ହେବା ପରେ ଇଏ ପୁଅର ସନ୍ଦେହ ହେଲା, ବାପ ଯାଇ ସେଠି କ'ଣ କଥା ହଉଛି ବା ଗୋଟେ ପୁଅ ଯାଇକି ସେ ମାଲିକ ସାଙ୍ଗରେ କଥା ହେଲା। ମାଲିକ ସାଙ୍ଗରେ ଯେମିତି କଥା ହେଲା, ମାଲିକ ସେଠୁ କହିଲେ, ସେ ବାପାଙ୍କୁ ମୁଁ ବହୁତ ଦିନ ଚିହ୍ନିଛି, 35 ବର୍ଷ ତଳରୁ ମୋ ସାଙ୍ଗରେ ତାଙ୍କ ସମ୍ପର୍କ। ନା, 35 ବର୍ଷ ତଳରୁ ସମ୍ପର୍କ ମାନେ କ'ଣ?
ନା, ସିଏ ଏଇଠୁ ଗୋଟେ ଛୁଆ ନେଇଥିଲେ। ତାଙ୍କର ତ ଛୁଆ ପିଲା କେହି ନାହିଁ, ସେ ଗୋଟେ ପୁଅ ଏଇ ଘରୁ ମୋ ପାଖରୁ ନେଇଥିଲେ, ଏଇ ଅନାଥ ଆଶ୍ରମ ଭିତରୁ ନେଇଥିଲେ। ଆଉ ସେଇ ପୁଅ କଥା କହୁଥିଲେ ଆଉ ଖୁସି ହଉଥିଲେ, ସେଇ କଥା ପାଇଛନ୍ତି ତ ଖୁସି ହଉଥିଲେ। ଆଉ ଇଏ ଯେମିତି ଶୁଣିଲା, କହିଲା, ଆରେ ପୁଅ ତ ଆଉ କେହି ନାହିଁ, ମୁଁ ତ ଗୋଟିଏ ପୁଅ, ଆଉ ମତେ ନେଇଥିବା ଆଉ କଣ। ତାପରେ ଅନାଥର ବଡ଼ ଦାଣ୍ଡେ କିଏ ହସେ କିଏ କାନ୍ଦେ।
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 ସବୁ ତ ତୁମରି ବାନ୍ଦେ, ସବୁ ତ ତୁମରି
ଫାନ୍ଦେ, ସବୁ ତ ତୁମରି ଫାନ୍ଦେ, ସବୁ ତ ତୁମରି ଫାନ୍ଦେ।
କିଏ ହସେ କିଏ କାନ୍ଦେ, ଅନାଥର ବଡ଼ ଦାଣ୍ଡେ।
କିଏ ହସେ କିଏ କାନ୍ଦେ, ଅନାଥର ବଡ଼ ଦାଣ୍ଡେ।
ସବୁ ତ ତୁମରି ମାୟା ବନ୍ଦେ, ହେ ଭଗବନ୍ଦେ, ତୁମରି ତ ସବୁ ମାୟା ବନ୍ଦେ। ସବୁ ତୁମରି ପଦେ ମୁଁ ବନ୍ଦେ, ମୋ ବନ୍ଦେ, ତୁମରି ପଦ ମୁଁ ବନ୍ଦେ, ବନ୍ଦେ, ତୁମରି ପଦ
ବନ୍ଦେ।
ସେ ମାଲିକ ସାଙ୍ଗରେ କଥା ହେଲା ପରେ ପୁଅ ଜାଣିପାରିଲା ଅନାଥ ଆଶ୍ରମରୁ କାହାକୁ ନେଇଥିଲେ, ତାକୁ ହିଁ ନେଇଥିଲେ। ସିଏ ସେଇଠୁ ଯାଇକି ତା ସ୍ତ୍ରୀ ଅଟୋରେ ବସି, ଗାଡ଼ିରେ ବସିଥାଏ, କାରରେ ବସିଥାଏ, ଗଣ୍ଠୁଲିଟା ଦେଇଦେଲେ କିନ୍ତୁ ପଳେଇବ। ଆଉ କହିଲା, ବୋହୂକୁ କହିଲା ସେ ପୁଅ, କହିଲା, ଝଟ ସେ ଗଣ୍ଠୁଲି ଧରିକି ତୁ ଏଇ ଅନାଥ ଆଶ୍ରମରେ ରହିଯା, ମୁଁ ବାପାକୁ ନେଇ ପଳାଏ। ଯୋଉ ବାପା ମତେ ଆଜି 35 ବର୍ଷ ତଳୁ ନେଇଥିଲା, ମତେ ପାଠ ସାଠ ପଢେଇଲା, ଜମିବାଡ଼ି ବିକିଲା, ଏତେ କଷ୍ଟ କଲା, ମୁଁ ଆଜି ତାକୁ ହିଁ ଦୁଃଖ ଦେବି, ତାକୁ ହିଁ କଷ୍ଟ ଦେବି? ମୁଁ କିଛି ତାକୁ କଷ୍ଟ ଦେବି, କାହିଁକିନା ସିଏ ମତେ ବହୁତ ରକ୍ଷା କରିଛି, କାରଣ ତାରି ଦ୍ୱାରା ମୁଁ ଆଜି ବଞ୍ଚିଛି। ବଞ୍ଚିଛି ତୁମରି ପାଇଁ ଗୋ, ଆଗ ବଞ୍ଚିଛି ତୁମରି ପାଇଁ। କେତେ ଆଶାରେ କେତେ ନିରାଶାରେ,
କେତେ ଆଶାରେ କେତେ ନିରାଶାରେ,
ବଞ୍ଚିଛି ତୁମରି ପାଇଁ ଗୋ,
ଆଗ ବଞ୍ଚିଛି ତୁମରି ପାଇଁ ଗୋ,
ଆଗ ବଞ୍ଚିଛି
ତୁମରି ପାଇଁ ଗୋ, ଆଗ ବଞ୍ଚିଛି ତୁମରି ପାଇଁ ଗୋ।
କେତେ ଆଶାରେ କେତେ ନିରାଶାରେ,
କେତେ ଆଶାରେ କେତେ ନିରାଶାରେ,
ବଞ୍ଚିଛି ତୁମରି ପାଇଁ ଗୋ,
ଆଗ ବଞ୍ଚିଛି ତୁମରି ପାଇଁ ଗୋ,
ଆଗ ବଞ୍ଚିଛି
ତୁମରି ପାଇଁ ଗୋ, ଆଗ ବଞ୍ଚିଛି ତୁମରି ପାଇଁ ଗୋ।
ବୋହୂ ସେଇଠୁ ହାତ ଯୋଡ଼ି ଭୁଲ ମାଗିଲା, ସମସ୍ତେ କ୍ଷମା ମାଗିଲେ। ପୁଅ ମାଗିଛି, ବୋହୂ ମାଗିଛି, ଆଉ ବାପୁକୁ ଅନାଥ ଆଶ୍ରମକୁ ନେଇଯାଉଛନ୍ତି। କାରଣ ପ୍ରକୃତରେ ବାପ ମା କେତେ କଣ କରନ୍ତି ସେ କଥା ପିଲା ଜାଣନ୍ତିନି। ପିଲା ଯେତେବେଳେ ବାପ ମା ହେବେ ସେତେବେଳେ ଯାଇ ଅନୁଭବ କରିବେ। ଅନୁଭବୀ ଅନୁଭବ କେବଳ ଜାଣିବ,
ଅନୁଭବୀ ଅନୁଭବ କେବଳ